ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ଆଜିର ଭିଡ଼ିଓଟା ହେଉଛି ଶାଢ଼ୀ ହଲ୍, ଯେଉଁଟାକି ପାର୍ଟି ୱେର୍ ଶାଢ଼ୀ, ବହୁତ ଆଫୋର୍ଡେବଲ୍ ରେଞ୍ଜ ପ୍ରଡ଼କ୍ଟ, ତା ସହିତ ଇଜି ଟୁ ୱେର୍ ଯେଉଁ ସବୁ ଶାଢ଼ୀ ମୁଁ ନିଜ ପାଇଁ ଆଉ କିଛି ଗିଫ୍ଟିଂ ପର୍ପଜ୍ ପାଇଁ କିଣିଛି ଫ୍ଲିପକାର୍ଟରୁ। ତ ଫ୍ଲିପକାର୍ଟରେ ଫ୍ରେଣ୍ଡସ୍ ସବୁବେଳେ ଆପଣଙ୍କୁ ୱାଇଡ଼୍ ରେଞ୍ଜ ଅଫ୍ ଡିଜାଇନ୍ସ ମିଳେ, ଟ୍ରେଣ୍ଡି କ୍ଲଥ୍ସ ମିଳେ ଆଣ୍ଡ ସବୁ ପ୍ରଡ଼କ୍ଟ ଆପଣଙ୍କୁ ୱିକଲି ରିଫ୍ରେଶ୍ ମିଳିବ। ମାନେ ସେଇ ସେଇ ପ୍ରଡ଼କ୍ଟସ୍ ଦେଖାଏନି, ସବୁବେଳେ ତାଙ୍କର ନୂଆ କଲେକ୍ସନ୍ ଆଡ଼୍ ହୁଏ। ତାଙ୍କର କ୍ୱାଲିଟି, ପ୍ରଡ଼କ୍ଟ ଗୁଡ଼ାର କ୍ୱାଲିଟି ବହୁତ ଭଲ ଥାଏ, international brand, genuine international brands ଥାଏ, ତ ସେଥିପାଇଁ ମୋତେ ବହୁତ ଭଲ ଲାଗେ। ତା ସହିତ ଆପଣଙ୍କୁ 10 ଲାଖ ପ୍ଲସ୍ ମାନେ ମତଲବ 10 ଲାଖ ପ୍ଲସ୍ ଷ୍ଟାଇଲ୍ ମିଳିବ। ତ ଆପଣ ଭାବନ୍ତୁ, 10 ଲାଖ ପ୍ଲସ୍ ଷ୍ଟାଇଲ୍ରୁ ଆପଣଙ୍କୁ କିଛି ନା କିଛି ତ ପସନ୍ଦ ଆସି ହିଁ ଯିବ ସବୁବେଳେ। ତା ସହିତ ଆପଣ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍, ମାନେ ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜ୍ରେ ବି ଆପଣ ଫ୍ଲିପକାର୍ଟରୁ ସପିଂ କରିପାରିବେ। ଏଥିରେ ଆପଣଙ୍କୁ ଇଜି ରିଟର୍ନ, ଏକ୍ସଚେଞ୍ଜ, ଡେଲିଭରି ହେବାର 48 ଆୱାର ଭିତରେ ଆପଣ ଏକ୍ସଚେଞ୍ଜ ହଉ, ରିଟର୍ନ ହଉ, ଆପଣଙ୍କୁ ଯଦି ପସନ୍ଦ ନ ହେଉଛି, ରିଟର୍ନ କରିବାକୁ ଚାହୁଁଛନ୍ତି କରିପାରିବେ। ଆପଣଙ୍କୁ ଯଦି ଏକ୍ସଚେଞ୍ଜ କରିବାର ଅଛି, କିଛି ଡ୍ୟାମେଜ୍ ପ୍ରଡ଼କ୍ଟ ମିଳିଯାଇଛି, ତାହେଲେ ବି ଆପଣ ଇଜିଲି ଏକ୍ସଚେଞ୍ଜ କରିପାରିବେ। ऐसे थोड़ी ना बन गया है इंडिया का फैशन कैपिटल। ତ ସେଥିପାଇଁ ଫ୍ଲିପକାର୍ଟକୁ କୁହାଯାଏ ଇଣ୍ଡିଆର ଫ୍ୟାସନ୍ କ୍ୟାପିଟାଲ। ऐसे थोड़ी ना बन गया है इंडिया का फैशन कैपिटल। ତ ଚାଲନ୍ତୁ ଆଜିର ଏଇ ଫ୍ଲିପକାର୍ଟର ୱେଡ଼ିଂ ସ୍ପେଶାଲ ଶାଢ଼ୀ ହଲ୍ଟାକୁ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଏଇ ପ୍ରଡ଼କ୍ଟରୁ କିଛି ବି ବାଇ କରିବାର ଅଛି, ସବୁ ପ୍ରଡ଼କ୍ଟର ବାଇଙ୍ଗ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେମିତିକି କହିଲି ଫ୍ରେଣ୍ଡସ୍, ଏବେ ଫ୍ଲିପକାର୍ଟରେ ବହୁତ ବଢ଼ିଆ ସେଲ୍ ଚାଲିଛି, ତ ଆପଣଙ୍କୁ ବହୁତ ଟ୍ରେଣ୍ଡି କୁର୍ତ୍ତା ସେଟ୍ରେ ମିନିମମ୍ 50% ଅଫ୍ ମିଳିବ। ବ୍ୟାଙ୍ଗେଲ୍ସ, ଜୁଏଲାରୀ ସେଟ୍ସ, ମଙ୍ଗଳସୂତ୍ର ବି ମିନିମମ୍ 75% ଅଫ୍ ମିଳିବ। ତା ସହିତ ଫ୍ଲାଟ୍ସ ଆଉ ଯେଉଁ ଏଥନିକ୍ ସୁଜ୍ ଉପରେ ବି ମିନିମମ୍ ଆପଣଙ୍କୁ 50% ଅଫ୍ ମିଳିବ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଯାହା ବି ସପିଂ କରିବାର ଅଛି ଫ୍ଲିପକାର୍ଟରୁ ଜଲ୍ଦି ଜଲ୍ଦି ଯାଇକି ଗ୍ରାବ୍ କରନ୍ତୁ। ତ ମୁଁ ଆପଣମାନଙ୍କୁ ପ୍ରଥମେ ଦେଖେଇ ଦେଉଛି। ତ ମୁଁ ଆପଣମାନଙ୍କୁ ସବୁ ଶାଢ଼ୀ ଦେଖେଇ ଦେଉଛି ଓପନ୍ କରିକି, ତାର ଡିଟେଲ୍, ପ୍ରାଇସ୍ ଡିଟେଲ୍ ବି ଦେଇଦେଉଛି। ବଟ୍ ଆକୁ ପିନ୍ଧିକି ଦେଖେଇବା ସମ୍ଭବ ନାହିଁ, because ମୁଁ କିଛିଟା ଗିଫ୍ଟିଂ ପର୍ପଜ୍ ପାଇଁ ବି ଆଣିଛି। ତ ପିନ୍ଧିକି ଦେଖେଇବାଟା ମୋତେ ଲାଗୁନି କି ୱାଇଜ୍, ମୁଁ ପିନ୍ଧିକି ଦେଖେଇକି ଜଣକୁ ଗିଫ୍ଟ କରିବାଟା ମୋତେ ଠିକ୍ ଲାଗୁନି। ସେଥିପାଇଁ ମୁଁ ସାଇଡ଼୍ରେ ଖାଲି ଯେଉଁ ମଡ଼େଲଙ୍କର ପିକ୍ଚର ଦିଆହେଇଛି ଫ୍ଲିପକାର୍ଟ ସାଇଟ୍ରେ, ତାକୁ ଖାଲି ରେଫରାଲ୍ ପର୍ପଜ୍ରେ ଦେଇଦେଇଛି। ତ ଆପଣଙ୍କୁ ପୁରା ଆଇଡ଼ିଆ ଆସିଯିବ କି ଶାଢ଼ୀଟା ପିନ୍ଧିଲେ କେମିତି ଲାଗିବ। ତ ଏଇଟା ହେଉଛି ଫ୍ରେଣ୍ଡସ୍ ପ୍ରଥମ ଶାଢ଼ୀ, ଯେଉଁଟାକୁ କି ମୁଁ ବହୁତ କମ୍ ପ୍ରାଇସ୍ରେ କିଣିଛି। ଆଉ ଏଇଟାର କଲର୍ କମ୍ବିନେସନ୍, ଆର ବର୍ଡ଼ର ୱାର୍କ ମୋତେ ବହୁତ ଭଲ ଲାଗିଲା। ମାନେ ଏବେ ଯେଉଁ ଟ୍ରେଣ୍ଡି ଷ୍ଟାଇଲ୍ ଚାଲିଛି, ଗୋଟାପଟି ଟାଇପ୍ସର ୱାର୍କ, ସେଇ ୱାର୍କ ହେଇଛି ଆର ବର୍ଡ଼ରରେ। ପୁରା ଶାଢ଼ୀର ବଡି ଦେଖନ୍ତୁ, ପୁରା ଶାଢ଼ୀର ବଡ଼ିଟା ଆପଣଙ୍କୁ ଏମିତି ମିଳିବ, ମାନେ ମଝିରେ ଏମିତି ଜରିର ଏମିତି ଲାଇନିଂ ଲାଇନିଂ ହେଇଛି। ଆଉ ମୁଁ ଜୁମ୍ରେ ଦେଖାଉଛି ଆପଣଙ୍କୁ, ବର୍ଡ଼ରରେ ଦେଖନ୍ତୁ କେମିତି ହେଇଛି ଡିଜାଇନ୍। ଗ୍ରୀନ୍ କଲର୍ରେ ଏମିତି ଗୋଲ୍ଡେନ୍ କଲର୍ର ଗୋଟାପଟି ୱାର୍କରେ ଗ୍ରୀନ୍ କଲର୍ରେ ଏମିତି ଡିଜାଇନ୍ କରାଯାଇଛି। ଆଣ୍ଡ ଏହାର ମ୍ୟାଟେରିଆଲ୍ କହିବାକୁ ଗଲେ ଯେଉଁ ଆସୁଛି ଆମର, ଆକୁ କୁହାଯାଉଛି ସାନ ସିଲ୍କ ଶାଢ଼ୀ ବା ପେପର ସିଲ୍କ ଶାଢ଼ୀ କେତେ ଜଣ କୁହନ୍ତି। ମାନେ ସିଲ୍କ ଟାଇପ୍ର ମ୍ୟାଟେରିଆଲ୍, ବଟ୍ ପିଓର ସିଲ୍କ ନୁହଁ। ଏଇଟା ଗୋଟେ ଟାଇପ୍ର ସିଲ୍କ, ଯେଉଁଟାକି ପୁରା ଲାଇଟ୍ ୱେଟ୍, ପିନ୍ଧିବାକୁ ବହୁତ କମ୍ଫର୍ଟେବଲ୍ ଲାଗେ। ଇଜିଲି ଆପଣ ପୁରା ଡେ ଆକୁ କ୍ୟାରି କରିପାରିବେ। ତ ପୁରା ଶାଢ଼ୀର ଓଭରାଲ୍ ଲୁକ୍ କିଛି ଏମିତି ଦେଖନ୍ତୁ। ପୁରା ଓଭରାଲ୍ ଆପଣଙ୍କୁ ଏଇଟା ଡାର୍କ ପର୍ପଲ୍ କଲର୍ ସେଡ଼୍ର ଅଛି। ଆର ଦୁଇ ତିନିଟା ସେଡ଼୍ ଆପଣଙ୍କୁ ମିଳିଯିବ, ଗ୍ରୀନ୍, ମେରୁନ୍, ଏମିତି କିଛିଟା ସେଡ଼୍ ଅଛି, ତ ଆପଣ ଦେଖିନେବେ। ତ ଆ ସହିତ ଆପଣଙ୍କୁ ଆଟାଚ୍ ବ୍ଲାଉଜ୍ ପିସ୍ ବି ମିଳୁଛି। ବ୍ଲାଉଜ୍ ପିସ୍ ଏଥିରେ ଆପଣଙ୍କୁ କଣ୍ଟ୍ରାଷ୍ଟରେ ମିଳିବ, ଏମିତି ଦେଖନ୍ତୁ, କଣ୍ଟ୍ରାଷ୍ଟ ମିଳୁଛି। ଆଉ ବ୍ଲାଉଜ୍ରେ ବି ଆପଣଙ୍କୁ ଫୁଲ୍ ୱାର୍କ ମିଳିବ ଗୋଟା ପଟିର ଏମିତି ଫ୍ରଣ୍ଟ ଆଉ ସ୍ଲିଭ୍ରେ ବି ଟିକେ ଟିକେ ୱାର୍କ ଅଛି, ଦେଖିପାରୁଥିବେ। ବ୍ଲାଉଜ୍ର ମ୍ୟାଟେରିଆଲ୍ ବି ସେଇ ସିଲ୍କ ଟାଇପ୍ର ଗୋଟେ, ମାନେ ଗ୍ଲେଜିଂ ସିଲ୍କ ଟାଇପ୍ର। ବ୍ଲାଉଜ୍ ମ୍ୟାଟେରିଆଲ୍ 0.8 ପଏଣ୍ଟ ଦେଇଛି, ଯେଉଁଟାକି ନର୍ମାଲି ସବୁ ଶାଢ଼ୀରେ ଦିଆଯାଏ, କିଛି କମ୍ ନାହିଁ। ଆରାମସେ ଆପଣ ଯେତିକି ବି ଲେନ୍ଥ ହେଇଥାଉ, ଆପଣଙ୍କୁ ଆରାମସେ ବ୍ଲାଉଜ୍ କପଡ଼ା ହେଇଯିବ। ଆଣ୍ଡ ପୁରା ଶାଢ଼ୀ ଦେଖନ୍ତୁ ଏମିତି, ଷ୍ଟାର୍ଟିଂରୁ ଆପଣଙ୍କୁ କିଛି ବି ବର୍ଡ଼ର ୱାର୍କ ମିଳିବନି। ଷ୍ଟାର୍ଟିଂରୁ ମିଳିଲେ ବର୍ଡ଼ର ୱାର୍କ ଟିକେ ଅସୁବିଧା ହେଇଯାଏ। ଖାଲି ତଳ ସାଇଡ଼୍ରେ ଆପଣଙ୍କୁ ମିଳିବ ଷ୍ଟାର୍ଟିଂରେ ବର୍ଡ଼ର ୱାର୍କ। ତାପରେ ଆପଣ ଯେଉଁଠୁ ଆପଣଙ୍କର ପଲ୍ଲୁ ଷ୍ଟାର୍ଟ ହେଉଛି ନା, ସେଇଠୁ ଆପଣଙ୍କୁ ବୋଥ୍ ସାଇଡ଼୍ ଏମିତି ବର୍ଡ଼ର ମିଳିଯାଉଛି। ତ ଏଇ ଶାଢ଼ୀଟା ମୋତେ ବହୁତ ପସନ୍ଦ ହେଲା, specially colour combination, trendy design, ତା ସହିତ ବ୍ଲାଉଜ୍ ପିସ୍ ବି ଅଛି କଣ୍ଟ୍ରାଷ୍ଟ ପାଟର୍ନରେ, ଯେଉଁଟାକି ଏଗେନ୍ ଗୋଟେ ଟ୍ରେଣ୍ଡି ଡିଜାଇନ୍। ତ ଆପଣ ଆକୁ ନେଇପାରିବେ। ପ୍ରାଇସ୍ ୱାଇଜ୍ ମୋତେ ବିଲକୁଲ ୱର୍ଥ ଲାଗିଲା। ଆଉ ଏବେ ତ ଅଫର୍ ଚାଲିଛି, ତ ଆପଣ ଯଦି ବାଇ କରିବେ ବହୁତ ବଢ଼ିଆ ଫାଇଦାରେ ଆପଣ ବାଇ କରିପାରିବେ। ମୋତେ ଏମିତି କିଛି ପ୍ୟାକେଜିଂରେ ଏଇଟା ରିସିଭ୍ ହେଇଥିଲା। ତ ଚାଲନ୍ତୁ ଏବେ ସେକେଣ୍ଡ ଶାଢ଼ୀଟା ଦେଖିବା। ତ ସେକେଣ୍ଡ ଶାଢ଼ୀଟା ଫ୍ରେଣ୍ଡସ୍ ଏଗେନ୍ ଗୋଟେ ପାର୍ଟି ୱେୟାର। ଆପଣ ଯଦି ନିଜେ ବ୍ରାଇଡ଼୍ ତାହେଲେ ବି ଆକୁ ଆପଣ କ୍ୟାରି କରିପାରିବେ। ଯଦି ଆପଣ ଆଜ୍ ଏ ବ୍ରାଇଡ଼୍ କି କାହାକୁ ଗିଫ୍ଟ କରିବାକୁ ଚାହୁଁଛନ୍ତି, ତାହା ବି କରିପାରିବେ। ନିଜେ ବି ଆଜ୍ ଏ ମାନେ ୱେଡ଼ିଂ ଗେଷ୍ଟ ହିସାବରେ ବି ଆକୁ କ୍ୟାରି କରିପାରିବେ। ତ ଏଇ ଶାଢ଼ୀଟା ଫ୍ରେଣ୍ଡସ୍ ଗୋଟେ ବନାରସୀ ଟାଇପ୍ର ପ୍ୟାଟର୍ନରେ ଅଛି ଆଉ ବହୁତ ୟୁନିକ୍ କଲର୍ଟା ଅଛି, ପିଚ୍, ଗାଜରୀ ପିଚ୍ ଯେଉଁ କଲର୍ଟା ଥାଏ ସେଇ କଲର୍ଟା। ଆକୁ ମୁଁ ଆପଣଙ୍କୁ ପୁରା ଦେଖାଇ ଦେଉଛି ପାଖରୁ। ଦେଖନ୍ତୁ କେତେ ବଢ଼ିଆ ଗୋଲ୍ଡେନର ଏଇଠି ଡାଳି ଡାଳି ୱାର୍କ ହେଇଛି। ତ ମୋତେ ବହୁତ ବଢ଼ିଆ ଲାଗିଲା। ପୁରା ହୋଲ୍ ବଡ଼ିରେ ହିଁ ତାର ଏମିତି ୱାର୍କ ହେଇଛି। ଦେଖନ୍ତୁ, ପୁରା ଶାଢ଼ୀ ମୁଁ ଓପନ୍ କରିକି ଆପଣଙ୍କୁ ଦେଖାଉଛି। ଏଥିରେ ନା ଦୁଇଟା ସେଡ଼୍ ବାହାରୁଛି, ଯେଉଁଟାକି ଗୋଟେ ପିଚି ଟାଇପ୍ର କଲର୍ ଆଉ ଗୋଟେ ଗୋଲ୍ଡେନ୍ ସେଡ଼୍ ବାହାରୁଛି, ଡବଲ୍ ସେଡ଼େଡ଼ ଶାଢ଼ୀ ଯେଉଁଟାକୁ କୁହନ୍ତି। ଆଉ ବର୍ଡ଼ର ଆପଣଙ୍କୁ ଏମିତି ମିଳିବ, ବନାରସୀ ଶାଢ଼ୀ ସିମ୍ପଲି ଯେମିତି ଥାଏ। ଏ ଦେଖନ୍ତୁ, ଏମିତି କିଛି ବର୍ଡ଼ର ଆପଣଙ୍କୁ ମିଳିଯିବ ଆଉ ପୁରା ବଡ଼ିରେ ଆପଣଙ୍କୁ ଏମିତି ଡାଳି ଡାଳି ଟାଇପ୍ସର ଡିଜାଇନ୍ ମିଳିବ। ଆଉ ଆର ପଲ୍ଲୁଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି, କାହିଁକିନା ଶାଢ଼ୀର ପଲ୍ଲୁଟା ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ। ଦେଖନ୍ତୁ, ଆର ପଲ୍ଲୁଟା ପୁରା ହେଭି ଏମିତି ୱାର୍କ ହେଇଛି। ବନାରସୀ ଶାଢ଼ୀ ଯେମିତିକା ୱାର୍କ ଥାଏ ପଲ୍ଲୁ, ସେମିତି ଟାଇପ୍ର ପଲ୍ଲୁ ଡିଜାଇନ୍ ହେଇଛି। ଆଉ ଶାଢ଼ୀ ବହୁତ ଲାଇଟ୍ ୱେଟ୍, ଏମିତି ନାହିଁ କି ବନାରସୀ ଶାଢ଼ୀ ବହୁତ ହେଭି ଥାଏ। ବଟ୍ ଆପଣ ଯଦି ବନାରସୀ ଶାଢ଼ୀଟା ମାନେ ରିପ୍ଲେସ୍ କରିକି ଆକୁ ନେବାକୁ ଚାହାନ୍ତି, ଲୁକ୍ଟା ତ ବନାରସୀ ଶାଢ଼ୀ ଟାଇପ୍ର ଆସିବ, ବଟ୍ କ୍ୟାରି କରିବାକୁ ଅସୁବିଧା ହେବନି, ଏଇଟା ହେଉଛି କଥା। ତା ସହିତ ଆପଣଙ୍କୁ ଏଇଠି ମିଳିଯାଉଛି ବ୍ଲାଉଜ୍ ପିସ୍। ସେମ୍ କଲର୍ର ଆପଣଙ୍କୁ ବ୍ଲାଉଜ୍ ପିସ୍ ମିଳିଯିବ। ଦେଖନ୍ତୁ, ବ୍ଲାଉଜ୍ ପିସ୍ ବହୁତ ବଢ଼ିଆ କ୍ୱାଣ୍ଟିଟିର ଦେଇଛି। ତ ଆପଣ ଯଦି ଟିକେ ହେଲ୍ଦି ଅଛନ୍ତି, ତାହେଲେ ବି ଆପଣ ଆକୁ ବନେଇକି ଆରାମସେ ପିନ୍ଧିପାରିବେ, ସେତିକି କ୍ୱାଣ୍ଟିଟିର ଦେଇଛି। ତା ସହିତ ଆପଣଙ୍କୁ ଏତେ ବଡ଼ ଗୋଟେ ଲମ୍ବା ବର୍ଡ଼ର ଦେଉଛି, ତ ଆପଣ ସ୍ଲିଭ୍ରେ ବି ଲଗେଇ ପାରିବେ, ନହେଲେ ବ୍ୟାକ୍ ନେକ୍ରେ ବି ଲଗେଇକି ଡିଜାଇନ୍ କରିପାରିବେ। ଥାର୍ଡ଼ ଶାଢ଼ୀଟା ଫ୍ରେଣ୍ଡସ୍ ମୁଁ ମୋ ନିଜ ପାଇଁ ମଗେଇଛି, ଗିଫ୍ଟିଂ ପର୍ପଜ୍ ପାଇଁ ନୁହଁ, ବଟ୍ ମୁଁ ଗୋଟେ ଫଙ୍କସନ୍ ପାଇଁ ଆଖି ଆଗରେ ରଖିକି ନିଜ ପାଇଁ ମଗେଇଛି। ଆଉ ଏଇଟା ବହୁତ ଟ୍ରେଣ୍ଡି ଡିଜାଇନ୍, ଯେଉଁଟାକି ରଫଲ୍ ଶାଢ଼ୀ ଏବେ ଚାଲିଛି। ରଫଲ୍ ଶାଢ଼ୀର ଟିକେ ଆପଣ କହିପାରିବେ ଆଉ ଟିକେ ମଡ଼ର୍ଣ୍ଣ ଟଚ୍ ଦିଆହେଇଛି ତା ଦେହରେ। ତ ମୁଁ ଆପଣଙ୍କୁ ଦେଖାଉଛି। ୟାର ନା ଆପଣଙ୍କୁ ଦୁଇ ତିନିଟା କଲର୍ ସେଡ଼୍ ମିଳିଯିବ, ମାନେ ଗୋଟେ ବେବି ପିଙ୍କ ଟାଇପ୍ର କଲର୍ ଅଛି, ଗୋଟେ ଆଉ ଗୋଟେ କଲର୍ ମୋର ମନେ ପଡ଼ୁନି, ଆଉ ଗୋଟେ ଏଇଟା ହେଉଛି ଡାର୍କ ପର୍ପଲ୍ ସେଡ଼୍, ମାନେ ରାନୀ ପିଙ୍କ ଟାଇପ୍ର ସେଡ଼୍ ଆସୁଛି, ଦେଖିପାରୁଥିବେ। ଏଇ ସେଡ଼୍ଟା ମୋତେ ବହୁତ ପସନ୍ଦ ଆଉ ଏଇ ଶାଢ଼ୀଟା ମୁଁ ନେବାକୁ ବହୁତ ଦିନରୁ ଭାବିଥିଲି। ଏବେ ମୋତେ ଅଫର୍ରେ ମିଳିଲା, ତ ମୁଁ ସାଙ୍ଗେ ସାଙ୍ଗେ ଗ୍ରାବ୍ କରିଦେଲି। ଦେଖନ୍ତୁ, ଏଠି ତଳେ ଆପଣଙ୍କୁ ଏମିତି ରଫଲ୍ ମିଳିବ। ପୁରା ଶାଢ଼ୀକି ଓପନ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ବଡି ଆପଣଙ୍କୁ ଏମିତି ମିଳିବ, ମାନେ ମଝିରେ ସିକ୍ୱେନ୍ସ ୱାର୍କ ଯେଉଁଟା କୁହନ୍ତି ନା, ସିକ୍ୱେନ୍ସ ୱାର୍କ ହେଇଛି। ତ ଏ ଦେଖନ୍ତୁ, ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ ଓପନ୍ କରି କରି ଦେଖାଉଛି। ତ ଏଥିରେ ଖାଲି ଗୋଟେ ଲେୟର ରଫଲ୍ ନୁହଁ, ଷ୍ଟାର୍ଟିଂରେ ଆପଣଙ୍କୁ ଏମିତି କିଛି ମିଳିବ ପ୍ଲେନ୍। ଏଇଟା ବ୍ଲାଉଜ୍ ପିସ୍ ନୁହଁ, ବ୍ଲାଉଜ୍ ପିସ୍ ଅଲଗା ଦିଆହେଇଛି। ତ ଏଇଠୁ ଏମିତି ପ୍ଲେନ୍, ଆପଣ ଯେଉଁଠି ମାନେ ପେଟିକୋଟ୍ରେ ଆକୁ ଖୁଞ୍ଚିକିନା ପିନ୍ଧିବେ, ସେଇଠୁ ହିଁ ଷ୍ଟାର୍ଟିଂଟା ପ୍ଲେନ୍ ଦିଆହେଇଛି, କାହିଁକିନା ସିକ୍ୱେନ୍ସ ୱାର୍କ ଅଛି, ନହେଲେ ଭିତରେ ଖେଞ୍ଚି ଖେଞ୍ଚି ହେବ, ଭଲ ଲାଗିବନି। ଆଉ ଷ୍ଟାର୍ଟିଂ ପଏଣ୍ଟରେ ଏମିତି ଟିକେ ୱାର୍କ ଅଛି। ତାପରେ ଆପଣଙ୍କର ଷ୍ଟାର୍ଟ ହେଇଗଲା ଏଇଠୁ ରଫଲ୍। ରଫଲ୍ ଆପଣଙ୍କୁ ସିଙ୍ଗିଲ୍ ରଫଲ୍ ନୁହଁ, ଆପଣଙ୍କୁ ଥ୍ରୀ ଲେୟର୍ ରଫଲ୍ ଏଇଠି ମିଳୁଛି, ଦେଖିପାରୁଥିବେ। ଥ୍ରୀ ଲେୟର୍ ରଫଲ୍ ସହିତ ଆଉ ଉପରେ ଏମ୍ବ୍ରଏଡୋରୀର କଟିଂ ୱାର୍କ ହେଇଛି, ଦେଖିପାରୁଥିବେ, ଯେଉଁଟାକି ଏଗେନ୍ ମାନେ କଣ୍ଟ୍ରାଷ୍ଟ ଟାଇପ୍ର କଲର୍ରେ ହେଇଛି। ତ ପୁରା ବହୁତ ସୁନ୍ଦର, କ୍ୟାମେରାରେ ଯେମିତି ଦେଖାହେଉଛି ତାଠୁ ଆହୁରି ଅଧିକ ସୁନ୍ଦର ସେଇଟା ମାନେ ରିଏଲ୍ରେ। ମୁଁ କୌଣସି ଫଙ୍କସନ୍ରେ ପିନ୍ଧିଲି ନିହାତି ଆପଣମାନଙ୍କ ସହିତ ସେୟାର କରିବି କେମିତି ଦେଖାଯାଉଛି। ଏବେ ତ ମୁଁ ବ୍ଲାଉଜ୍ ଫ୍ଲାଉଜ୍ କିଛି ବନେଇନି। ତ ଏଇଠି ଥ୍ରୀ ଲେୟର୍ର ରଫଲ୍ ଷ୍ଟାର୍ଟ ହେଲା। ତାପରେ ଆପଣ ଯେଉଁଠୁ ମାନେ ନେବେ ଆପଣଙ୍କର ପଲ୍ଲୁଟା, ପଲ୍ଲୁ ପାଖରୁ ଆଉ ଥ୍ରୀ ଲେୟର୍ର ହେଇନି ରଫଲ୍, ସେଇଠୁ ଆପଣଙ୍କୁ ସିଙ୍ଗଲ୍ ଲେୟର୍ ରଫଲ୍ ମିଳିବ, କାହିଁକିନା ପଲ୍ଲୁ ପାଖରୁ ଥ୍ରୀ ଲେୟର୍ ରଫଲ୍ ହେଇଥିଲେ ନା ଅଜୀବ ହେଇଯିବ, ଭଲ ଦେଖାଯିବନି। ଦେଖନ୍ତୁ, ଆଉ ପୁରା ପଲ୍ଲୁରେ ଆପଣଙ୍କୁ ପୁରା ଚାରି ସାଇଡ଼୍ ଆପଣଙ୍କୁ ଏମିତି ମିଳିବ ରଫଲ୍, ଆଉ ରଫଲ୍ରେ ପୁରା ଏମିତି ଆପଣଙ୍କୁ ଏମ୍ବ୍ରଏଡୋରୀ ୱାର୍କ ମିଳିଯିବ। ଆଉ ଏମ୍ବ୍ରଏଡୋରୀ ୱାର୍କର କ୍ୱାଲିଟି କହିବାକୁ ଗଲେ ବହୁତ ଭଲ ଅଛି। ଗୋଟେ ଗୋଟେ ଏମ୍ବ୍ରଏଡୋରୀ ୱାର୍କ ଏମିତି ଥାଏ ଯେଉଁଟାକି ବିଲକୁଲ ଚିପ୍ ଲାଗେ, ବିଲକୁଲ ଚିପ୍ ଲାଗୁନି, ବହୁତ ଭଲ ୱାର୍କ ହେଇଛି। ଆଣ୍ଡ ସିକ୍ୱେନ୍ସ ୱାର୍କ ବି ବିଲକୁଲ ଚିପ୍ ୱାର୍କ ହେଇନି, ବହୁତ ଭଲ ହେଇଛି। ଓଭରଅଲ୍ କହିବାକୁ ଗଲେ ମୋତେ ଶାଢ଼ୀ ବହୁତ ପସନ୍ଦ। କପଡ଼ା ହେଉଛି ୟାର ଜର୍ଜେଟ୍, ପୁରା ପିଓର ଜର୍ଜେଟ୍, ଆଉ ଏଇଟା କମ୍ଫର୍ଟେବୁଲ୍। ଆଉ ରଫଲ୍ ଯେହେତୁ ଥ୍ରୀ ଲେୟର୍ ରଫଲ୍ ଅଛି, ଟିକେ ହେଭି ଆପଣଙ୍କୁ ଲାଗିବ, ବଟ୍ ପାର୍ଟି ୱେୟାର୍ ପାଇଁ ତ ମଷ୍ଟ। କଲର୍ ଅପସନ୍ ଆପଣଙ୍କୁ ଦୁଇ ତିନିଟା ମିଳିଯାଉଛି, ତ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ନେଇପାରିବେ। ତା ସହିତ ଆପଣଙ୍କୁ ଏମିତି ବ୍ଲାଉଜ୍ ପିସ୍ ବି ମିଳିଯାଉଛି। ତ ବ୍ଲାଉଜ୍ ପିସ୍ଟା ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଇ ଦେଉଛି। ତ ଏମିତି କିଛି ବ୍ଲାଉଜ୍ ପିସ୍ ଆପଣଙ୍କୁ ଫ୍ରେଣ୍ଡସ୍ ମିଳିବ, ଯେଉଁଟାକି ଏଗେନ୍ ଆପଣଙ୍କୁ ଏଥିରେ ଏମ୍ବ୍ରଏଡୋରୀ ମିଳୁଛି। ବ୍ଲାଉଜ୍ଟା ଆପଣଙ୍କର କଟନ୍ ସିଲ୍କ ଟାଇପ୍ର ମେଟେରିଆଲର ଅଛି, ବ୍ଲାଉଜ୍ର ସ୍ଲିଭଲେସ୍ ପ୍ୟାଟର୍ନରେ ସେ ୱାର୍କଟା ଦେଇଛନ୍ତି। ଆପଣ ଚାହିଁଲେ ସ୍ଲିଭ୍ ଲଗେଇ ପାରିବେ। ଦେଖନ୍ତୁ, ଏମିତି କିଛି ତାର ଫ୍ରଣ୍ଟ ଡିଜାଇନଟା ହେଇଛି ଏମ୍ବ୍ରଏଡୋରୀରେ। ଯେଉଁ ଏମ୍ବ୍ରଏଡୋରୀଟା ତାର ରଫଲରେ ହେଇଛି, ସେଇ ଏମ୍ବ୍ରଏଡୋରୀ ୱାର୍କଟା ଆପଣଙ୍କୁ ବ୍ଲାଉଜ୍ରେ ମିଳୁଛି। ବ୍ଲାଉଜ୍ରେ ବହୁତ ବଢ଼ିଆ ମାନେ କ୍ୱାଣ୍ଟିଟି ଦିଆହେଇଛି କପଡ଼ାରେ। ବ୍ୟାକ୍ ସାଇଡ଼୍ ପ୍ଲେନ୍ ଦିଆହେଇଛି, ମଝିରୁ ଏଇଠି ଗୋଟେ ସିଲେଇ ପଡ଼ିଛି, ତ ଆପଣ ଫିଟେଇକି ଆଗପଟ ପଛପଟ କରିପାରିବେ। ତ ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା ଏ ଶାଢ଼ୀ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ମୋତେ କହିବେ। ନେକ୍ସଟ ଶାଢ଼ୀ ଫ୍ରେଣ୍ଡସ୍, ଏଗେନ୍ ଗୋଟେ ପିଙ୍କ କଲର୍ର ରାଜସ୍ଥାନୀ ଶାଢ଼ୀ, ଯେଉଁଟାକୁ କୁହନ୍ତି ବାନ୍ଧିନୀ ଶାଢ଼ୀ। ବାନ୍ଧିନୀ ଶାଢ଼ୀ ତ ମାନେ କେଉଁ କାଳରୁ ଆମର ଟ୍ରେଣ୍ଡରେ ଅଛି, ସେ ଟ୍ରେଣ୍ଡରୁ ଯାଉ ହିଁ ନାହିଁ। ଆଉ ବାନ୍ଧିନୀ ଶାଢ଼ୀ ଗୋଟେ ଏମିତି ଜିନିଷ, ଯଦି ଆପଣ ନ୍ୟୁଲି ମ୍ୟାରେଡ଼୍ ବା କୌଣସି ଫଙ୍କସନ୍କୁ ଯାଉଛନ୍ତି, ପିନ୍ଧିଦେଲେ ବହୁତ ସୁନ୍ଦର ଦେଖାଯାଏ। ତ ମୁଁ ଏଇ ବାନ୍ଧିନୀ ଶାଢ଼ୀଟା ନେଇଛି ଫ୍ଲିପକାର୍ଟରୁ ବହୁତ କମ୍ ପ୍ରାଇସ୍ରେ। ବାନ୍ଧିନୀ ଶାଢ଼ୀ ସାଧାରଣତଃ ବହୁତ ପ୍ରାଇସି ଥାଏ, ବଟ୍ ମୋତେ ଫ୍ଲିପକାର୍ଟରେ ବହୁତ ଭଲ ଅଫର୍ରେ ମିଳିଲା। ଦେଖନ୍ତୁ, ଗୋଟେ ବାନ୍ଧିନୀ ଶାଢ଼ୀର ଏଇ ଯେଉଁ ମ୍ୟାଟେରିଆଲଟା ଯେଉଁ କୁହାଯାଏ, ମୋତେ ତ ଠିକ୍ସେ ଜଣା ନାହିଁ, ବଟ୍ ମ୍ୟାଟେରିଆଲଟା ଜର୍ଜେଟ୍ ବି ନୁହଁ କି ସିଲ୍କ ବି ନୁହଁ, ଏଇଟା ଗୋଟେ ଅଲଗା ଟାଇପ୍ର, ଯେଉଁ ଚୁନରି ଗୁଡ଼ା ଯେମିତିକା ମ୍ୟାଟେରିଆଲରେ ବନେ, ଯେମିତିକି ଏଇ ଚୁନରିଟା ଯେମିତି ମ୍ୟାଟେରିଆଲରେ ବନିଛି, ସେମିତି ଟାଇପ୍ର ମ୍ୟାଟେରିଆଲ, ବଟ୍ କମ୍ଫର୍ଟେବୁଲ୍ ଆଉ ଲାଇଟ୍ ୱେଟ୍ ଶାଢ଼ୀ। ଯେଉଁମାନଙ୍କୁ ହେଭି ଶାଢ଼ୀ ପସନ୍ଦ ନାହିଁ, ସେମାନଙ୍କ ପାଇଁ ଖାସ୍ ଏଇ ଶାଢ଼ୀଟା। ଦେଖନ୍ତୁ, ମୁଁ ଓପନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ପୁରା। ଦେଖନ୍ତୁ, ଏଇଟା ତାର ପଲ୍ଲୁ ସାଇଡ଼୍ଟା। ତ ପଲ୍ଲୁ ସାଇଡ଼୍ରେ ଆପଣଙ୍କୁ ପୁରା ଏମିତି ବର୍ଡ଼ର ୱାର୍କ ମିଳିଯାଉଛି। ରାଜସ୍ଥାନୀର ଯେଉଁ ଏମ୍ବ୍ରଏଡୋରୀ ପ୍ୟାଚ୍ ୱାର୍କ କୁହାଯାଏ, ସେଇ ପ୍ୟାଚ୍ ୱାର୍କ, ଆଉ ପୁରା ହୋଲ୍ ବଡି ଆପଣଙ୍କୁ ବାନ୍ଧିନୀ ପ୍ରିଣ୍ଟ ମିଳିଯାଉଛି। ମଝିରେ ମଝିରେ ଏମିତି ବଡ଼ ବଡ଼ ପ୍ରିଣ୍ଟ ଦିଆହେଇଛି। ତାପରେ ହୋଲ୍ ବଡି ଆପଣଙ୍କୁ ଏମିତି ମିଳିବ। ଆଉ ଏ ସାଇଡ଼୍ରୁ ଆପଣଙ୍କୁ ଅଲଗା ଏଠି କପଡ଼ା ମିଳୁଛି, ଦେଖିପାରୁଥିବେ, ମାନେ ଡବଲ୍ ସେଡ଼େଡ଼ ଶାଢ଼ୀ ଯେଉଁଟା କୁହାଯାଏ ଡିଜାଇନ୍। ଏପଟ ସାଇଡ଼୍ରେ ଆପଣଙ୍କୁ ଏମିତି କିଛି କପଡ଼ା ମିଳିବ। ଆଉ ତଳ ସାଇଡ଼୍ର ବର୍ଡ଼ରଟା ବହୁତ ହେଭି ବ୍ରଡ଼୍ ବର୍ଡ଼ର ଅଛି। ତା ଉପରକୁ ଟିକେ ଏମିତି ଯେଉଁ ଆମର ବିନ୍ଦି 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 ହେଇକି ଯେଉଁ ୱାର୍କ କରାଯାଇଥାଏ ନା, ସେଇ ଟାଇପ୍ର ୱାର୍କ ଅଛି। ଆଉ ଡବଲ୍ ସେଡ଼୍ ଦିଆହେଇଛି। ଡବଲ୍ ସେଡ଼େଡ଼ ଲୁଗା ମୋତେ ସ୍ପେଶାଲି ବହୁତ ପସନ୍ଦ। ଦେଖନ୍ତୁ, ପୁରା ବ୍ରଡ଼୍ ବର୍ଡ଼ର, ତ ପିନ୍ଧିଦେଲା ପରେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ପୁରା ଶାଢ଼ୀଟା ମୁଁ ଦେଖେଇଲି। ତା ସହିତ ଆପଣଙ୍କୁ ଏମିତି ପିଙ୍କ କଲର୍ର ପ୍ଲେନ୍ ବ୍ଲାଉଜ୍ ପିସ୍ ମିଳୁଛି। ବ୍ଲାଉଜ୍ ପିସ୍ଟା ବହୁତ ଭଲ ଅଛି, ମାନେ କଟନ୍ ସିଲ୍କ ଗ୍ଲେଜ୍ କରୁଛି, ଦେଖିପାରୁଥିବେ। ତା ସହିତ ଆପଣଙ୍କୁ ଏମିତି ବର୍ଡ଼ର ବି ମିଳିଯାଉଛି। ବ୍ଲାଉଜ୍ର ସ୍ଲିଭ୍ସରେ ଲଗେଇ ପାରିବେ, ନହେଲେ ବ୍ୟାକ୍ ନେକ୍ରେ ଲଗେଇକି ବି ଡିଜାଇନ୍ କରିପାରିବେ, ଆପଣଙ୍କ ମର୍ଜି। ବଟ୍ ବହୁତ ଭଲ ଲାଗିଲା ମୋତେ ବାନ୍ଧିନୀ ଶାଢ଼ୀ ଯାକ ଆକ୍ଚୁଆଲି। ଏଇଟା ହେଉଛି ଫ୍ରେଣ୍ଡସ୍ ଆମ ହଲ୍ ଭିଡ଼ିଓର last sari, but not the least. ଆଗକୁ ଆହୁରି ହଲ୍ ଭିଡ଼ିଓ ଆସୁଛି, ସବୁ ଇଣ୍ଟର ରିଲେଟେଡ଼୍ ବହୁତ ସାରା ହଲ୍ ଭିଡ଼ିଓ। ଆପଣମାନେ କୁହନ୍ତି କି ଦିଦି, ଓଡ଼ିଆ ଚ୍ୟାନେଲରେ ବି ହଲ୍ ଭିଡ଼ିଓ ଦିଅନ୍ତୁ, ତ ମୁଁ ବହୁତ ସାରା ପ୍ଲାନ୍ କରିକି ରଖିଛି। ଧୀରେ ଧୀରେ ଖାଲି ସୁଟ୍ କରିକି ଆପଣମାନଙ୍କ ପାଇଁ ଦେବି। ତ ଆପଣମାନେ ଅଫର୍ର ଫାଇଦା ଉଠାନ୍ତୁ। ଯେତେବେଳେ ଅଫର୍ ରହୁଛି ସ୍ପେଶାଲି, ସେତେବେଳେ ହିଁ ସପିଂ କରନ୍ତୁ। ଯାହା ଦରକାର ଆଗରୁ ୱିଶ୍ ଲିଷ୍ଟ କରିକି ରଖନ୍ତୁ, ତା ଦ୍ୱାରା ଆପଣ ଫାଇଦା ଉଠାଇ ପାରିବେ। ତ ନେକ୍ସଟ ଶାଢ଼ୀଟା ହେଉଛି ଏଗେନ୍ ଗୋଟେ ପାର୍ଟି ୱେର୍ ଶାଢ଼ୀ, ବଟ୍ ଲାଇଟ୍ ୱେଟ୍। ଶାଢ଼ୀଟା ହେଉଛି ଏମିତି କିଛି। ଏଇଟା ବି ସେଇ କଟନ୍, ମାନେ ସିଲ୍କ ଟାଇପ୍ର ମ୍ୟାଟେରିଆଲ୍, କଟନ୍ ସିଲ୍କ ତ ନୁହଁ, ବଟ୍ ଯେଉଁ ସାନ ସିଲ୍କ କୁହନ୍ତି ନା, ପେପର୍ ସିଲ୍କ, ସେଇ ଟାଇପ୍ର ମ୍ୟାଟେରିଆଲ୍। ଆଉ ଏଇ ଶାଢ଼ୀଟା ବହୁତ ମାନେ କଲର୍ ତାର ବହୁତ ପ୍ରିଟି, ୟେଲୋ ଆଉ ଡାର୍କ ଗ୍ରୀନ୍ କଲର୍ ବର୍ଡ଼ର ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ନର୍ମାଲି ବର୍ଡ଼ରଟା ହିଁ ତାର ଏନହାନ୍ସ କରୁଛି ଡିଜାଇନକୁ। ଆଉ ଏଇ ଶାଢ଼ୀ ଏବେ ବହୁତ ଟ୍ରେଣ୍ଡରେ ଅଛି, ଆପଣମାନେ ଜାଣି ବି ଥିବେ। ତ ମୁଁ ଆପଣଙ୍କୁ ପୁରା ଓପନ୍ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ତାର ପଲ୍ଲୁ ସାଇଡ଼୍। ପଲ୍ଲୁରେ ଆପଣଙ୍କୁ ଏମିତି ଗ୍ରୀନ୍ କଲର୍ର ଛୋଟ ଛୋଟ ଟ୍ୟାସେଲ୍ ମିଳିବ। ଟ୍ୟାସେଲ୍ ଡିଜାଇନଟା ବହୁତ ଭଲ ଏବେ ଚାଲିଛି। ଆଉ ପୁରା ମାନେ ବଡ଼ିରେ ତାର ଏମିତି ସିକ୍ୱେନ୍ସ ୱାର୍କ ହେଇଛି, ମଝିରେ ମଝିରେ ଗୋଟେ ଗୋଟେ ଫୁଲ। ବର୍ଡ଼ର ୱାର୍କ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବିଲକୁଲ ଚିପ୍ କ୍ୱାଲିଟିର ବର୍ଡ଼ର ୱାର୍କ ନାହିଁ, ବହୁତ ଭଲ ଅଛି। ଆଉ ବ୍ରଡ଼୍ ବର୍ଡ଼ର ଅଛି, ତ ଆପଣ ଯେତେବେଳେ ଭାଙ୍ଗ ପକାଇକି ପ୍ଲିଟ୍ କରିକି ପିନ୍ଧିବେ, ବହୁତ ସୁନ୍ଦର ଦେଖାଯିବ ପାର୍ଟିରେ ସ୍ପେଶାଲି। ତ ଏଇଠୁ ଷ୍ଟାର୍ଟ ହେଲା ତାର ମାନେ ପଲ୍ଲୁ ସାଇଡ଼୍ଟା। ବୋଥ୍ ସାଇଡ଼୍ ଆପଣଙ୍କୁ ଏମିତି ବର୍ଡ଼ର ମିଳିବ, ବଟ୍ ତା ପୂର୍ବରୁ ଆପଣଙ୍କୁ ଏମିତି ନର୍ମାଲ୍ ମିଳିବ, ଖାଲି ତଳ ସାଇଡ଼୍ଟା ଆପଣଙ୍କୁ। ଆଉ ମ୍ୟାଟେରିଆଲ୍ କହିବାକୁ ଗଲେ ବହୁତ କମ୍ଫର୍ଟେବୁଲ୍ ମ୍ୟାଟେରିଆଲ୍ ଅଛି ଆଉ ଇଜି। ଆପଣ ଆକୁ ପିନ୍ଧିବାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି, ବହୁତ ଇଜି ଲାଗିବ ଆପଣଙ୍କୁ ପିନ୍ଧିବାକୁ। ଦେଖନ୍ତୁ, ଆଉ ତା ସହିତ ଆପଣଙ୍କୁ ଏମିତି ବ୍ଲାଉଜ୍ ପିସ୍ ବି ମିଳୁଛି ଡାର୍କ ଗ୍ରୀନ୍ କଲର୍ର। ଆଉ ଡାର୍କ ଗ୍ରୀନ୍ କଲର୍ର ବ୍ଲାଉଜ୍ ରେଡ଼୍ କଲର୍ ଶାଢ଼ୀ ସହିତ ବହୁତ ଭଲ ଲାଗିବ। ବ୍ଲାଉଜ୍ର ଡିଜାଇନ୍ ବି ଅଲରେଡ଼ି ଏଥିରେ ଦିଆହେଇଛି, ମାନେ ଏମ୍ବ୍ରଏଡୋରୀ କରାହେଇଛି। ଦେଖନ୍ତୁ, ଏମିତି କିଛି ଡିଜାଇନ୍ ଦିଆହେଇଛି। ତ ଆପଣ ଆପଣଙ୍କ ପସନ୍ଦରେ ଯଦି କମ୍ଫର୍ଟେବୁଲ୍ ନୁହନ୍ତି ଏ ଡିଜାଇନ୍ରେ, ଆପଣ ଆଉ କିଛି ଆପଣଙ୍କ ଡିଜାଇନ୍ରେ କରିପାରିବେ। ବଟ୍ ଏମିତି କିଛି ଡିଜାଇନ୍ ଦିଆହେଇଛି। ସ୍ଲିଭ୍ରେ ବି ୱାର୍କ ଅଛି ଆଣ୍ଡ ବ୍ୟାକ୍ ସାଇଡ଼୍ ବି ପ୍ଲେନ୍ ଦେଇନି, ବ୍ୟାକ୍ ସାଇଡ଼୍ରେ ବି ୱାର୍କ ଅଛି। ଦେଖନ୍ତୁ, ତ ମୋତେ ଇଏ କାଫି ଭଲ ଲାଗିଲା। ପ୍ରାଇସ୍ ୱାଇଜ୍ ତ ସ୍ପେଶାଲି କହିବାକୁ ଗଲେ ଲାଇଟ୍ ୱେଟ୍ ଶାଢ଼ୀ, ଆମେ ହେଭି ଶାଢ଼ୀ ପିନ୍ଧିବାକୁ ଟିକେ ପସନ୍ଦ କରୁନାହାନ୍ତି ଆଜିକାଲିକା ପିଲା, ତ ଆପଣ ୟାକୁ ଟ୍ରାଏ କରିପାରିବେ। ହୋପ୍ ଆଜିର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ହଲ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ବି ଆପଣ ସପିଂ କରିବାକୁ ଚାହୁଁଛନ୍ତି, ସବୁ ପ୍ରଡ଼କ୍ଟର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଅଫର୍ର ଫାଇଦା ଉଠେଇକି ସପିଂ କରନ୍ତୁ। ମୁଁ ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ବା ଇଣ୍ଟରେଷ୍ଟିଂ ହଲ୍। ସେଥିଯାଏଁ ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।